ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ମୋ ୟୁଟ୍ୟୁବ୍ ଫ୍ୟାମିଲିକୁ ମୁଁ ପ୍ରଣାମ କରୁଛି ଆଉ ସ୍ୱାଗତ କରୁଛି। ଚାଲନ୍ତୁ, ଆଜିର ଭିଡ଼ିଓ କ'ଣ କରିବା। ଆଜିର ଭିଡ଼ିଓରେ କ'ଣ ଅଛି? ଆଜି ଭିଡ଼ିଓଟା ଆଜି ମୁଁ ଗୋଟେ ବହୁତ ଭଲ କଥାଟେ ଆପଣମାନଙ୍କୁ କହିବି, ଯେଉଁଟାକି ମୋତେ ଖରାପ ଲାଗିଛି। ସେଥିପାଇଁ ମୁଁ ଆପଣମାନଙ୍କ ସହିତ, ମୋତେ ଖରାପ କ'ଣ, ଏଇଟା ସମସ୍ତଙ୍କୁ ବି ଖରାପ ଲାଗିବ ଯିଏ ବି ଶୁଣିବ। ତ ଗୋଟେ ସ୍ତ୍ରୀ ଲୋକଟେ ଯାହା ବି କଲେ ଲୋକ କାହିଁକି କୁହନ୍ତି ତାକୁ, ଆଉ ସେ ବିଷୟରେ ଟିକେ ମୁଁ ଆପଣମାନଙ୍କ ସହିତ ଆଜି ଆଲୋଚନା କରିବି। ଆଲୋଚନା ବୋଲେ ମୁଁ ଆପଣମାନଙ୍କ ସହିତ ସେୟାର କରିବି, ମୋର ଇଚ୍ଛା ଅଛି। ତ ଆପଣମାନେ ମୋତେ ଶୁଣି ସାରିଲା ପରେ କଥା ଆପଣମାନେ କହିବେ କେଉଁଟା ଠିକ୍, କେଉଁଟା ଭୁଲ। ତ ଆପଣମାନେ ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ତ ଆଜି ଆଉ ବ୍ଲଗ୍କୁ ଡେରି ନ କରିକି ଷ୍ଟାର୍ଟ କରିଦେବା। ଆଉ ଚାଲନ୍ତୁ, ମୁଁ ଆଜି କ'ଣ କ'ଣ ରାନ୍ଧିବି ଆପଣମାନଙ୍କ ସହିତ ସେୟାର କରିବି। ଆଉ ରନ୍ଧାବଢ଼ା ପରେ ମୁଁ ଆପଣଙ୍କ ସହିତ କଥା ହେବି। ଆଜି ବହୁତ ଭଲ ଭଲ ଜିନିଷ ଅଛି ଆଉ ମୁଁ ଆପଣ ବେଶୀ କଥା ହେବାର ଇଚ୍ଛା ଅଛି ମୋର ଆଜି। ଆଜି ଖାଲି କଥା ହେବା ଆଉ ମୁଁ ଯାହା ସବୁ କହିବି, ଆପଣଙ୍କୁ କେଉଁଟା ଭଲ ଲାଗୁଛି, କେଉଁଟା ଖରାପ ଲାଗୁଛି, ଆପଣମାନେ ମୋତେ ନିଶ୍ଚୟ କହିବେ। ଆଉ ଯେଉଁଟା ବି ମୋତେ ମାନେ କେଉଁଟା ମୋର କହିବାଟା ମୋର ଭୁଲ କି ଠିକ୍, ଆପଣମାନେ ମୋତେ ନିଶ୍ଚୟ ଜଣାଇବେ। ତ ଚାଲନ୍ତୁ, ଆଉ ଡେରି ନ କରିକି ବ୍ଲଗ୍କୁ ଷ୍ଟାର୍ଟ କରିଦେବା। ଚାଲନ୍ତୁ, ବ୍ଲଗ୍ ଷ୍ଟାର୍ଟ କରିବା। ହଁ ଫ୍ରେଣ୍ଡସ୍, ଆଜି ବ୍ଲଗ୍ ଷ୍ଟାର୍ଟ କରିବା ନିଶ୍ଚୟ। ଆଉ ଆପଣମାନଙ୍କୁ ମୁଁ କହିଦେଉଛି, ଆଜି ନିକି ମୋର ଗୋଟେ ଶାଢ଼ୀଟେ ମୁଁ ମଗେଇଥିଲି, ପାର୍ସଲ୍ ଆସିଛି। ଆଉ ସେ ଶାଢ଼ୀଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ଦେଖିକି କହିବେ ସେ ଶାଢ଼ୀ କେମିତି ଲାଗୁଛି। ତ ସେଥିପାଇଁ ମୋ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ ଆଉ ବହୁତ ବଢ଼ିଆ ବଢ଼ିଆ କଥା ହେବା ଆଉ ଭଲ ଜିନିଷ ମାନେ ବି ଦେଖିବେ। ତ ବ୍ଲଗ୍କୁ ଛାଡ଼ି କୁଆଡ଼େ ଯାଆନ୍ତୁନି। ହଁ, ମୁଁ କହିଦେଉଛି, ଯଦି ମୋ ଚ୍ୟାନେଲ୍ ଆପଣମାନଙ୍କୁ ପସନ୍ଦ, ମାନେ ମୋ ବ୍ଲଗ୍ ପସନ୍ଦ ଅଛି, ତ ପ୍ଲିଜ୍ ଆପଣମାନେ ମୋତେ ସପୋର୍ଟ କରନ୍ତୁ ଆଉ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ ଆଉ ଆପଣଙ୍କ ପରିବାର ସହିତ, ଆପଣଙ୍କ ବନ୍ଧୁବାନ୍ଧବ ସହିତ ଢେର ସାରା ସେୟାର କରନ୍ତୁ। ଆଉ ସେୟାର କଲେ ଯିଏକି ଭଲ ଲାଗିବ ମୋତେ, ମୁଁ ଭିଡ଼ିଓ କରୁଛି ବୋଲି ମୋତେ ସପୋର୍ଟ ମିଳିବ। ମେନ୍ କଥା, ମାନେ ଯେଉଁମାନେ ଦେଖିଲେ ଏକା ଭଲ ଲାଗ୍ସି ଭିଡ଼ିଓଟେ ବନେଇବା ପାଇଁ। ତ ମୋର ଆଶା ଅଛି ଆପଣମାନେ ନିଶ୍ଚୟ ହେଉଛି ସେୟାର କରିବେ। ପ୍ଲିଜ୍ ଆପଣମାନେ ଢେର ସାରା ସେୟାର କରନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ଡେରି କରିବାନି, ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କର୍ମା। ଆଉ ବ୍ଲଗ୍ରେ ହେଉଛି ଫାଷ୍ଟ ଏବେ ରୋଷେଇ କରିବା। ଏବେ ରୋଷେଇ କ'ଣ କରୁଛି ମୁଁ ଆପଣମାନଙ୍କ ସହିତ ସେୟାର କରିଦେଉଛି, କ'ଣ କ'ଣ ରନ୍ଧାବଢ଼ା କରିମି। ଆଉ ରାନ୍ଧି ବାଢ଼ି ସାରିଲା ପରେ ତାପରେ ସବୁ ଗୋଟେ ଗୋଟେ କି ଆରମ୍ଭ କରିବା। ଆଉ କ'ଣ ଅଧିକା କହିଲେ କ'ଣ ହେବ? ଚାଲନ୍ତୁ, ଆଉ ଡେରି ନ କରିକି ବ୍ଲଗ୍ ଷ୍ଟାର୍ଟ କରିଦେବା। ଭଜା ବସେଇଛି ଆଉ ଇଆଡ଼େ ଭେଣ୍ଡି ଭଜା, ଆଉ ଏଇଟା ମଟର ଛଡ଼ଉଛି। ଆଉ ପରିବା କାଟି ଦେଇଥିଲି, ଆଳୁ କାଟିଛି, ମଟର ଆଳୁ ତରକାରୀ କରିମି। ଆଉ ଏଠି କଲରା ଭାଜିକି ରଖିଦେଇଛି। ତ ମୁଁ ମଟର ଆଳୁ ତରକାରୀ କରୁଛି ଆଉ କରିକି ଆପଣଙ୍କୁ କଥା ହେଉଛି। ଫ୍ରେଣ୍ଡସ୍, ଆଳୁ ଝୋଳ ପାଇଁକି ମୁଁ ଏଇଟା ଟିକେ ସୋରିଷ ଫୁଟଣ ଫୁଟେଇଦେଲି ଆଉ ଡାଲଚିନି ଟିକେ ଆଉ ବଡ଼ ଇଲାଇଚି ଟିକେ ଦେଇଦେଇଛି। ତେଜପତ୍ର ଟିକେ ଦେଲେ ଭଲ ହେଇଥାନ୍ତା, ଆଉ ଏଠି ନାହିଁ ମୋ ପାଖରେ, ତ ମୁଁ ଏଇଟା ପକେଇଦେବି, ପଛକା ତେଜପତ୍ର ଦେବି। ଆଉ ଏଇଟା ଫୁଟିଗଲା ପରେ ମସଲାର ବାସ୍ନା ବହୁତ ଭଲ ଆସେ। ଆଉ ଏଇଟା ଦେଖନ୍ତୁ, ପିଆଜ ଛାଡ଼ିଦେଲି। ଦେଖନ୍ତୁ, ପିଆଜ ଟିକେ ଭାଜିବା, ବ୍ରାଉନ୍ କଲର୍ ହେବା ଟିକେ ଛାଡ଼ିଦେବା, ତାପରେ ମସଲା ଛାଡ଼ିବା। ପିଆଜ ଟିକେ ବ୍ରାଉନ୍ କଲର୍ ହେଇଗଲାଣି ଆଉ ବହୁତ ବଢ଼ିଆ ବାସ୍ନା ହେଉଛି, କାହିଁକିନା ଯେଉଁ ଇଲାଇଚି ଆଉ ଡାଲଚିନି ଦିଆହେଇଛି, ତା ବାସ୍ନା ପୁରା ମହକି ହେଉଛି ପୁରା। ଏବେ ଆମେ ମସଲା ପକାଇବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ମସଲା ପକାଇ ଦେଉଛି। ମସଲା ପିଆଜ, ରସୁଣ, ଅଦା ଖାଲି ବାଟିଛି। ଦେଖନ୍ତୁ ଫ୍ରେଣ୍ଡ, ମୁଁ ମସଲା ପକାଇ ଲଙ୍କାଗୁଣ୍ଡ, ଲୁଣ, ହଳଦୀ ଆଉ ଜୟଗୁରୁ ଟିକେ ସବୁ ଦେଇକି ଏଇଟା ମସଲାକୁ କଷି ଦେଉଛି। ଏଇଟା ଟିକେ ମସଲା କଷି ହେଲା ପରେ ତାପରେ ଆଳୁକୁ ଇଆଡ଼େ କୁକର୍ରେ ସିଝେଇ ଦେଉଛି କି ଜଲ୍ଦି ହେଇଯିବ, କାହିଁକିନା ଆଜି ବହୁତ ଲେଟ୍ ହେଇଗଲାନ ମୋ ରନ୍ଧାବଢ଼ା। ଦେଖନ୍ତୁ ଫ୍ରେଣ୍ଡସ୍, ମସଲା କଷି ହେଇଗଲାଣି ଆଉ ତା ଦେହରେ ମୁଁ ଟମାଟର ଦେଇଦେଇଛି। ଟମାଟର ଟିକେ ହେଇଯିବ, ତାପରେ ଦବା ମଟର ଆଳୁକୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆଳୁ ମଟରକୁ ମସଲା କଷି ହେଇଯାଇଥିଲା, ଏଇଟା ଆଳୁ ମଟର ଦେଇଦେଲି। ସିଝେଇ ଦେଇଥିଲି କୁକର୍ରେ ବୋଲେ ଶୀଘ୍ର ତରକାରୀ ହେଇଗଲା। ଥରେ କରିକି ଦେଖନ୍ତୁ, ଆପଣମାନେ ତ ବହୁତ କରିଥିବେ, ଭଲ ହେଇଥିବ। ମୁଁ କେମିତି କଲି ଆପଣମାନଙ୍କ ସହିତ ସେୟାର କଲି। ଆଉ ଦେଖନ୍ତୁ କେତେ ବଢ଼ିଆ ହେଇଛି, ପୁରା ବାସ୍ନା ମହକି ଯାଉଛି, ପୁରା ମାଂସ ତରକାରୀ ହୋଇକି ପୁରା ବାସ୍ନା ହେଉଛି। ଆଉ ଦେଖ କେତେ ସୁନ୍ଦର ହେଲା ମଟର ଆଳୁ ତରକାରୀ। ତ ମୋ ରନ୍ଧାବଢ଼ା ସରିଲା, ଇଆଡ଼େ ଟିକେ ଆଳୁ ଭାଜି ଦେଉଛି ମାଆଙ୍କ ପାଇଁ। ତ ଚାଲ, ହେଇଗଲା। ଫ୍ରେଣ୍ଡସ୍, ମୋର ଆଳୁ ମଟର ତରକାରୀ ପୁରା ଫାଇନାଲ୍ ହେଇଗଲା। ଆଉ ଏଇଟା କଲରା ଭଜା, ବିନ୍ସ ଭଜା, ଭେଣ୍ଡି ଭଜା, ଆଳୁ ଭଜା ସବୁ ହେଇଗଲା। ଦେଖନ୍ତୁ ଫ୍ରେଣ୍ଡସ୍, ମୋ ରନ୍ଧାବଢ଼ା ସରିଗଲା ଆଉ ମୁଁ ପଳେଇ ଆସିଲି ଏବେ ରାନ୍ଧିକି। ଆଉ ଏବେ ତା ବାପା ତ ଯାଇକି କାରଣ ଭୋଜି ଥିଲା, ଖାଇକି ଆଇଲେନ, ଆଉ ଆମେ ଦୁଇ ଜଣ ଖାଇନୁ, ଖାଇବୁ। ଆଉ ଯାହା ଯାହା ରାନ୍ଧିଲି ତ ଆପଣମାନଙ୍କ ସହିତ ସେୟାର କଲି। ଆପଣମାନଙ୍କୁ ମଟର ଆଳୁ ତରକାରୀ ଆପଣମାନେ ବି ରାନ୍ଧୁଥିବେ, ମୁଁ ରାନ୍ଧିଲି।
ଆଉ ଆଜି ଆପଣମାନଙ୍କୁ ଗୋଟେ ଭଲ କଥା କହିବି। ଲୋକମାନେ କୁହନ୍ତି, ଯାହା କଲେ ବି ଲୋକମାନେ କହିବେ, ସେଇ ବିଷୟରେ ମୋତେ ଟିକେ ଆପଣମାନଙ୍କ ସହିତ ସେୟାର କରିବାର ଅଛି। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, କୁଆଡ଼େ ବି ଯାଆନ୍ତୁନି। ଆଉ ଏବେ ଆମେ ଖାଇ ପିଇକି ଫେର ଆଜି ଗୁରୁବାର ଅଛି, ଆଜି ବି ଭଗବାନଙ୍କର ଆଳତି ଅଛି। ତ ଚାଲନ୍ତୁ, ଖାଇ ପିଇ ସାରିକି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ତ ଆପଣଙ୍କୁ ରୋଷେଇ କରିକି ଆସିଲା ପରେ ଆପଣଙ୍କୁ କହିଥିଲି, ଆଉ ରୋଷେଇ ସରିଲା, ଖିଆପିଆ ବି ସରିଗଲା। ଆଉ ଆମ ବିଳାସିନୀ ଏବେ 2-3 ଦିନ ପାଇଁ ଛୁଟି ନେଇଛି, ତ ଘରର କାମ ମାନେ ସବୁ ଥିଲା, ଓଳା ଓଳି, ଲୁଗାପଟା ରଖା ଥୁଆ, ଆପଣମାନେ ତ ଜାଣିଥିବେ ଘରର କାମ। ତ ସବୁ କାମ କରିସାରିଲା ପରେ ତ ମୋ ଭଉଣୀ ଟିକେ, ବଡ଼ ଭଉଣୀ ବହୁତ ଦିନ ପରେ ଫୋନ୍ କଲା, ତା ସାଙ୍ଗେ କଥା ହେଇଗଲି, ତ ଲେଟ୍ ହେଇଗଲା। ଆଉ ଏବେ 6 ବାଜିଲାଣି, ଆଉ ସନ୍ଧ୍ୟା ଏବେ ଦେବା। ଚାଲନ୍ତୁ ସନ୍ଧ୍ୟା ଦେଇଦେବା, ତାପରେ ଆପଣମାନେ କୁଆଡ଼େ ବି ଭିଡ଼ିଓରୁ ଯାଆନ୍ତୁନି, କଣ୍ଟିନ୍ୟୁ ଭିଡ଼ିଓ ଦେଖନ୍ତୁ। ମୋର ବହୁତ ବଡ଼ କଥାଟେ ଅଛି, ମୁଁ ଆପଣମାନଙ୍କ ସହିତ ସେୟାର କରିମି। ଆଉ ମୋର ଯେଉଁ ଲୁଗା ଆଣିଛି କେମିତି ହେଇଛି ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଏବେ ସନ୍ଧ୍ୟା ଟିକେ ଦେଇଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ହଁ, ଆଉ ଆଳତି ଯଦି ଦେଖିବାକୁ ଚାହୁଁଛନ୍ତି ତ କଣ୍ଟିନ୍ୟୁ ରୁହନ୍ତୁ, ଆଳତି ବି ଦେଖିବା, ଆଜି ବହୁତ ସାରା କଥା ହେବା। ଆପଣଙ୍କ ଭିଡ଼ିଓକୁ ଛାଡ଼ିକି କୁଆଡ଼େ ଯାଆନ୍ତୁନି। ଚାଲନ୍ତୁ ମୁଁ ସନ୍ଧ୍ୟା ଦେଇଦେସି ଆଗେ।
ଏଇଠି ଅଛି, ଏଇଠି ଅଛି, ଆସ। ସାଇ ମନ୍ଦିର ବସ। ନାଇଁ ନାଇଁ ନାଇଁ, ମୁଁ ଘରକୁ ଯିବି। ନାଇଁ ଲୋ, ଘର ମୁଁ ମନ୍ଦିର ପାଖରେ ଅଛି ପରା ସାଇ।
ଏଇଠି ବସ, ମୁଁ ତ ବଛ ଏଇଠି ଭାଇ ବଛ, ଏ ବସ ବସ ଭାଇ ବସ।
ଦେଖ ଦେଖ, ଖସି ଖସି ପଳଉଛି, ଜାଣିକିରି ଜାଣିକିରି ଖସି ଖସି ପଳଉଛି।
ଏବଂ ମହାପ୍ରଭୁ ପଛ ନି କର, ଆଉ ପଛ ନି କର, ହଣ୍ଡା କରିଦେ। ହଁ।
ଏ ଗୁଣ୍ଡୁଲୁ, ଇଆଡ଼େ ନା, ଏ ବୁଆ ନମ କରୁଛୁ, ନମ କରିଦେ।
ବିଜେରେ ଠିଆ ହେବା କାଁ ଦେଖିବୁ।
ଚିଙ୍କୁଡୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆଳତି ସରିଗଲା। ଆଉ ଆଳତି ସରିଲା ପରେ ଆଉ ଭୋଗ ବାଣ୍ଟିବାର ଥିଲା, ତ ମୁଁ ସେଇଟା ନଡ଼ିଆ ଫଟେଇବା ପାଇଁ ଦାଦାଙ୍କୁ କହିଲି, ଦାଦା ଟିକେ ନଡ଼ିଆଟା ଫଟେଇ ଦିଅ, କୁଆଡ଼େ ଯିବାର ଥିଲା ବୋଲେ ତରତର ହେଉଥିଲେ। ଫେର୍ ବି ଯିବେ ବୋଲି ବାହାରିଲେ, କିନ୍ତୁ ଆଉ ଯାଇ ନି ପାରିଲେ। ସେ ପାନଟା ଖାଇଦେଲେ, ଆଉ ଖାଇସାରିକି ଫେର୍ ନଡ଼ିଆ ଭାଙ୍ଗିଗଲେ। ସମସ୍ତେ ଏଇ ଗୁରୁବାର ଟିକେ ଲୋକମାନେ ଆସନ୍ତି, ଆଉ ତ ଭୋଗ ଦେବାର ଏଇ ଗୁରୁବାର ଦିନ ଟିକେ ଭଗବାନ ପାଖରେ ଭିଡ଼ ହୁଏ। ଆଉ ଯେହେତୁ ଗୁରୁବାର ବାବାଙ୍କର ବାରି, ତ ସମସ୍ତେ ଆସିଥିଲେ ଭୋଗ ଦେବା ପାଇଁକି। ଏଇଟା ମୁଁ ବସିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୋର ସବୁ କାମ ସରିଗଲା। ଆଉ ଆଳତି ତ ଆପଣମାନଙ୍କ ସହିତ ଟିକେ ସେୟାର କଲି। ସବୁଦିନ ଗୁରୁବାର ଆଳତି ହୁଏ, ତ ଆଜି ଗୁରୁବାର ଥିଲା, ତ ମୁଁ ଟିକେ ଆଳତି ଆପଣମାନଙ୍କ ସହିତ ସେୟାର କଲି। ଆଉ ମୋର ରନ୍ଧାବଢ଼ା ବି ସରିଗଲାଣି, ମନ୍ଦିର ବନ୍ଦ ବି ସରିଗଲା, ଆଉ ଚାଲିକି ବି ପଳେଇ ଆଇଲି, ସେଇଟା ଆପଣମାନଙ୍କ ସହିତ ସେୟାର କଲିନି। ଆଉ ଏବେ ଚାଲନ୍ତୁ ଦେଖିବା ମୁଁ କେମିତିଆ ଶାଢ଼ୀ ମଗେଇଥିଲି, ସେଇଟା ଦେଖିବା। ଆଉ ସେ ଦେଖିବା ଆଗରୁ ମୁଁ ଆପଣମାନଙ୍କୁ କହିଦେଉଛି, ଲୋକମାନେ କହିବା କଥା, ତ ସେଇ ଲୋକମାନେ କ'ଣ କହନ୍ତି? ଲୋକମାନେ ସବୁବେଳେ ଦେଖିଥିବେ, ଯାହା କଲେ ବି ଲୋକମାନେ କହିବେ। ତାଙ୍କ ସବୁ ଲୋକ କହନ୍ତିନି, କେତେ ଜଣ ଅଛନ୍ତି ସେମାନେ ତମେ ଯାହା କର ନା କାହିଁକି ସେମାନେ। ହଁ, ମୁଁ ଏବେ ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ଖୋଲିଛି, ତ ମୋତେ ଖୁସି ଲାଗିଲା ମୁଁ ଖୋଲିଲି, କାହିଁକିନା ବହୁତ ଲୋକ ଖୋଲୁଛନ୍ତି, ତ ମୋତେ ଇଚ୍ଛା ହେଲା ମୁଁ ଖୋଲିଲି। ଲୋକମାନେ କହନ୍ତି, ଆଗରେ ତ କିଏ କହନ୍ତିନି, ଯେଉଁମାନେ ଭଲ ମାନେ ବହୁତ ଭଲ ପାଆନ୍ତି କଳାକାରକୁ, ସେମାନେ ତ କିଛି କହନ୍ତିନି ଆଉ କହିବେ ବି ନାହିଁ, କାହିଁକିନା ସେ ଭଲ ପାଆନ୍ତି ଯେହେତୁ ସେମାନେ କିଛି କହିବେନି। ଆଉ ଯେଉଁମାନେ ବି କହୁଛନ୍ତି ମୋତେ କିଛି ଫରକ ପଡ଼େନି, କାହିଁକିନା ଲୋକମାନଙ୍କ ଆଦତ ସେମାନେ କହିବେ, ସେମାନେ କୁହନ୍ତୁ। ସେଥିପାଇଁ ସେଇଟା ମୁଁ ଭାବେ ଯେଉଁମାନେ ମୋତେ କହୁଛନ୍ତି ସେଇଟା ବି ମୋ ପାଇଁ ଆଶୀର୍ବାଦ, କାହିଁକିନା ଜଣେ ଖରାପ ନ କହିଲେ ଆମକୁ ଆଗକୁ ବଢ଼ିବା ପାଇଁକି ଇଚ୍ଛା ହୁଏନି। ଯେତେ ଯିଏ ଖରାପ କହିଲେ ବି ଆଗକୁ ବଢ଼ିବ, ଭଲ କହିଲେ ବି ଆଗକୁ ବଢ଼ିବ, କାହିଁକିନା ନିଜର ଖୁସି ଯେଉଁଟା ଅଛି ଆପଣମାନେ ସେଇଟା କରନ୍ତୁ ମୋ ଜାଣିବାରେ। କାହିଁକିନା ଆଜି ଜୀବନ କାଲିକି ନାହିଁ, କେତେବେଳେ କ'ଣ ହେବ ସେ କିଏ କହିପାରିବନି। କିନ୍ତୁ ଇଚ୍ଛା ଯଦି ମନ ଭିତରେ ମରିଯିବ ନା, ସେଇଟା ବହୁତ କଷ୍ଟ ଲାଗେ। ତ ମୁଁ ଆଉ କାହିଁକିନା ଯେହେତୁ ମୁଁ କଳା ଛାଡ଼ି ଦେଇଛି, ମୋତେ ଆଉ ସେତିକି ମୋର ହେଉନି, ମୁଁ ସେତିକି ଆଉ କରିପାରୁନି ସେତେ ଭଲ। ଫିର୍ ବି ଚେଷ୍ଟା କରୁଛି ଟିକେ ଟିକେ କରିକି ଆପଣମାନଙ୍କ ସହିତ କଥା ହେଇକି ମୋ ମନ ଶାନ୍ତି କରିବା ପାଇଁ। ସେଥିପାଇଁ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି ଆଉ ମୋତେ ଭଲ ଲାଗୁଛି, ମୁଁ କରୁଛି। ଆଉ କିଏ କ'ଣ କହିଲା କ'ଣ କଲା ସେସବୁ ଆଡ଼େ ମୁଁ ଧ୍ୟାନ ଦିଏନି। ଆଉ ଲୋକମାନେ ତ କହିବେ, ଏଇଟା କହିବାର କ'ଣ ଅଛି? କିଏ କହିଦେଲେ ଯଦି ସବୁକିଛି ହେଇଯାଉଥାନ୍ତା ତାହେଲେ ଆଉ ଦୁନିଆ ଚାଲନ୍ତାନି। ତେଣୁକରି ଲୋକ କୁହନ୍ତୁ, ମୋତେ ସେଇଟା ଏକା ମୁଁ ଭାବିବି ସେଇଟା ମୋ ପାଇଁ ଭଲ ପାଇବା। ଆଉ ଯିଏ ଯାହା କହୁଛି କହୁ, ମୁଁ କିଛି କିଏ କହୁଛି ମୁଁ ନା କହୁନି, ଏମିତି କିଛି ନାହିଁ। ଏମିତି ସମସ୍ତେ ପ୍ରାୟ ୟୁଟ୍ୟୁବରେ ଯେତେ ବି ଖୋଲିଛନ୍ତି, ସମସ୍ତେ ବି କିଛି କିଛି ଶୁଣୁଛନ୍ତି, କିଏ ଶୁଣୁନି ବୋଲି ମାନେ ନାହିଁ। ଆଉ ଯଦି ଗୋଟେ ଲେଡ଼ିଜ୍ଟେ ଯାହା ବି କଲା, ସେ ବାଧ୍ୟ ଶୁଣିବ। ସେ ନ ଶୁଣିଲେ କିଛି ହେଇପାରିବନି, କାହିଁକିନା ତାର ଭଗବାନ ସିଆଡ଼ୁ ପଠେଇଛି ତାକୁ ନାରୀ କରିକି, କେବଳ ସେ କଥା ଶୁଣିବ। ଯେଉଁ ପଟୁ ହେଲେ ଶୁଣିବ, ଭଲ କଲେ ଶୁଣିବ, ଖରାପ କଲେ ଶୁଣିବ। ହଁ, ମୁଁ ଯାତ୍ରା କରିବା କଥା ଯେଉଁ କହୁଥିଲି, ମୁଁ ବି ମୋ ସେଟା ମୋ ପାଇଁ କି ମୁଁ ଭାବେ ସେଇଟା ମୋର ଗର୍ବ ବୋଲିକି, କାହିଁକିନା ମୁଁ ସେଠୁ ମୋ ଘର ଦ୍ୱାର କରିଛି, ମୋ ଭଉଣୀମାନଙ୍କୁ ବାହାଘର କରିଛି। ସେ ଷ୍ଟୋରି ମୁଁ ଥରେ ଆପଣମାନଙ୍କୁ କେବେ କହିବି। ତ ମୋ ବାପାଙ୍କର ଆକ୍ସିଡେଣ୍ଟ ପରେ ଆମ ଘରେ ଆମେ ସବୁ ଛୋଟ ଛୋଟ ଥିଲୁ। ମୁଁ ବହୁତ ବହୁତ ମୋ ବୋଉ କରିଛି ଆମ ପାଇଁ। ଆଉ ତାପରେ ହେଉଛି ମୁଁ ଇଣ୍ଡଷ୍ଟ୍ରିକୁ ଗଲି ଆଉ ସେଠି ହିରୋଇନ୍ କରୁଥିଲି। ଆଉ ଠିକ୍ ମେନ୍ ପଏଣ୍ଟ ବେଳେ ମୋତେ ମୋ ସ୍ୱାମୀ ଯେତେବେଳେ କହିଲେ ଛାଡ଼ିଦେବାକୁ, ଯେତେବେଳେ ଭଲ ପାଉଥିଲେ ଜଷ୍ଟ, ଆଉ ବାହାଘର ତ ହେଇନଥିଲା, ବାହାଘର ଛାଡ଼ିଲା ପରେ ହେଲା, ସେବେଠୁ ମୁଁ ଛାଡ଼ିଦେଲି। ତ ତାପରେ ତ ଛୁଆ ହେଲା, ଛୁଆ କାମ ଇଏ ସିଏ ହେଇକି ଏମିତି ଦିନ କଟିଗଲା, ଆଉ ନିଜ ପାଇଁ କେବେ ତ ସମୟ ଦେଇ ହେଲାନି କେବେ ବି। ଆଉ ଆଜି ଯେତେବେଳେ ଗୋଟେ ଇଚ୍ଛା ହେଲା, ମୁଁ କରିଛି। ଆଉ କିଏ କ'ଣ କହିଲେ ମୋତେ କିଛି ଫରକ ନି ପଡ଼େ। କାହା କଥାକୁ ନେଇକି କେବେ କେହି ବାଟ ଚାଲିପାରିବେନି। ଆଉ ମୋତେ ଯେଉଁଟା ଖୁସି ମୁଁ ସେଇଟା କରୁଛି। ମୋତେ ସେମିତି ତ କୁଆଡ଼େ ଯାଇକି କିଛି ନି କରବାର୍, ଘର ଭିତରେ ରହିକି ସବୁ କରୁଛି। ଆଉ ରୋଷେଇ ବାସଠୁ ଆରମ୍ଭ କରି ଛୁଆ ଧନ୍ଦା, ନିଜ ଘର ଲୋକଙ୍କୁ ଦେଖିକି ମୁଁ ତାପରେ ମୋ ପାଇଁକି ଟିକେ ଟାଇମ୍ ବାହାର କରିକି ଏ ଭିଡ଼ିଓ ଟିକେ ବନାଉଛି। ଆଉ ଲୋକମାନେ କହୁଛନ୍ତି, ଯିଏ ଯାହା କହୁଛି କହୁ, ମୋତେ କିଛି ଫରକ ପଡ଼େନି। ଆଉ ଏବେ ଚାଲନ୍ତୁ, ସେ ଛାଡ଼ନ୍ତୁ ସେ କଥା, କିଏ କ'ଣ କହୁଛି କହୁ, ଆମର ସେଥିରେ ମୁଣ୍ଡ ଖେଳେଇଲେ ମୁଣ୍ଡ ଖରାପ ହେବ। ଆଉ ଆପଣମାନେ ମୋତେ ଏମିତି ଭଲ ପାଇବା ଦିଅନ୍ତୁ, ମୁଁ ଆପଣମାନଙ୍କ ସହିତ ଏମିତି କଥା ହୁଏ, ମୋର ସେତିକି ଦରକାର। ଲୋକମାନେ ଯିଏ କହୁଛନ୍ତି, ମୁଁ ଭାବୁଛି ସେଇଟା ମୋ ପାଇଁ ବହୁତ ବଡ଼ ଆଶୀର୍ବାଦ, କାହିଁକିନା ସେମାନେ ମୋତେ ଖରାପ କହିଲେ ଏକା ମୁଁ ଆଗକୁ ଯିବି, ଆଉ ଭଲ କହିଲେ ବି ମୁଁ ଆଗକୁ ଯିବି। ତେଣୁକରି କାହା କଥାଠି ମୋର କିଛି କହିବାର ନାହିଁ ନା, ଛାଡ଼ ସେ କଥା, ଯିଏ ଯାହା କହୁଛି କହୁ। ଆଉ ଲୋକମାନଙ୍କ ଆଦତ, ସେମାନେ କହିବେ, କୁହନ୍ତୁ, ଯିଏ ଭଲ କହୁଛି କହୁ, ଯିଏ ଖରାପ କରୁଛି କହୁ, କିନ୍ତୁ ମୋର ଯେଉଁଟା ଖୁସି ମୁଁ ସେଇଟା କରିବି। ମୋତେ ଏଇଟା ଖୁସି, ମୋତେ ବହୁତ ଖୁସି ପାଉଛି ମୁଁ ଏଇଟା କରିକି, ମୋତେ ଭଲ ଲାଗୁଛି, ମୋ ମାଇଣ୍ଡ ଫ୍ରେଶ୍ ହେଉଛି। ତ ମୁଁ ଏଇଟା କରୁଛି, ଆପଣମାନଙ୍କ ସହିତ ସେୟାର କରୁଛି, ଆପଣଙ୍କ ସହିତ କଥା ହେଉଛି, ମୋତେ ବହୁତ ଭଲ ଲାଗୁଛି। ତ ଚାଲନ୍ତୁ, ଏବେ ମୁଁ କେମିତିଆ ଶାଢ଼ୀ ମଗେଇଥିଲି ଆପଣମାନଙ୍କୁ ଦେଖାଉଛି, ଆପଣମାନେ ମୋତେ କମେଣ୍ଟରେ କହିବେ ଶାଢ଼ୀ କେମିତି ଲାଗିଲା। ତ ଚାଲନ୍ତୁ ଦେଖିବା କେନ୍ତା ଶାଢ଼ୀ ମଗେଇଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ ଏବେ ଟିକେ ଦେଖିଦେବା ଶାଢ଼ୀଟା କେମିତି ଅଛି। ଏବେ ମୁଁ ଖୋଲିବି ଶାଢ଼ୀକୁ, ଆପଣମାନେ ମୋତେ ଦେଖିକି କହିବେ। ମୁଁ ଏଇଟା ଦେଖିଲି, ମୋତେ ଭଲ ଲାଗିଲା, ଆଉ ମୁଁ ଏଇଟା ମଗେଇଛି। ଦେଖିବା କେନ୍ତା ଅଛି ଶାଢ଼ୀ। ଖୁଲଜା ସିମ୍ ସିମ୍। ଦେଖନ୍ତୁ, ଏ ଦେଖନ୍ତୁ କେତେ ସୁନ୍ଦର ହେଇଛି ଶାଢ଼ୀ ନା? ଦେଖନ୍ତୁ ସୁନ୍ଦର ହେଇଛି କି ନାହିଁ ମୋତେ କହିବେ। ମୋତେ ଭଲ ଲାଗିଲା ତ ମଗେଇଛି। ଏଇଟା ବେଲ୍ଟ ବୋଧେ, ଅଣ୍ଟାର ବେଲ୍ଟ ଦେଇଛି। ଆଉ ଫେର ଟିକେ ଯୋଡ଼ିବାକୁ ପଡ଼ିବ କ'ଣ ବୋଧେ। ଆଉ ଏଇଟା ଶାଢ଼ୀ ଉପର ଜ୍ୟାକେଟ୍। ଦେଖନ୍ତୁ, ଶାଢ଼ୀ ଉପରର ଏଇଟା ଜ୍ୟାକେଟ୍। ଆଉ ଏଇଟା ହେଉଛି ଶାଢ଼ୀ। ଭଲ ଲାଗୁଛି? ଦେଖିଲେ କେମିତି ଲାଗୁଛି ମୋତେ କମେଣ୍ଟରେ ନିଶ୍ଚୟ କହିବେ, ଆଉ ମୋତେ ମାନୁଛି କି ନାହିଁ କହିବେ, ହେଲା। ତ ଏଟାକୁ ମୁଁ ଯେବେ ପିନ୍ଧିବି ଫେର ଆପଣମାନଙ୍କୁ ସେୟାର କରିବି, ଆପଣମାନେ ଦେଖିବେ। ତ ଆଜିର ଭିଡ଼ିଓ ଏଇଠିରେ ଏଣ୍ଡ କର୍ମା। ଆଉ କେମିତି ଲାଗିଲା ଭିଡ଼ିଓ ମୋତେ ନିଶ୍ଚୟ କମେଣ୍ଟ କରିକି ଜଣାଇବେ, ଆଉ ଆପଣଙ୍କ ଭଲ ପାଇବା ମୋତେ ନିଶ୍ଚୟ ଦେବେ। ଆଉ ଆଜି ଆସିକି 8:30 ହେଇଗଲା। ଆଉ ଏବେ ଏଇ ଛୋଟିଆ ବ୍ଲଗ୍ଟେ ଆପଣମାନଙ୍କୁ କେମିତି ଲାଗିଛି କହିବେ। ତ ଏବେ ରଖୁଛି। ପୁଣି ଗୋଟେ ଏକ୍ଜାମ୍ ପାଇଁ ସାଇର, ବେଶୀ କରି ଛୁଆର ଏକ୍ଜାମ୍ ପାଇଁକି ମୁଁ 3-4 ଦିନରେ ଗୋଟେ ଲେଖା ଭିଡ଼ିଓ ବନାଉଛି। ଆଉ କାହିଁକିନା ସାଇର ଏକ୍ଜାମ୍ ସରିଗଲା ପରେ ଭଲ କି ବୁଲିବାକୁ ଯିବା, ଆଉ ବୁଲିବାକୁ ଗଲେ ଭିଡ଼ିଓ ବନେଇବି ଆଉ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏବେ ରଖୁଛି। Good night, bye, good night.